ଦେଖନ୍ତୁ କେମିତି ରିଲ୍ସ କରିବା ପାଇଁ
ଗୁଡ୍ ମର୍ଣ୍ଣିଂ। ସତ୍ୟ ସକାଳର
ନେଇକି ଯାଉଛି। ତୁମେ ଯଦି ସକାଳୁ ପୂର୍ବରୁ ଏମିତି ବସିକି ସରିଯାଇଛି ଆଉ ଇଏ ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଭି ଓଡ଼ିଆ ବ୍ଲଗକୁ। ଆଉ ଆପଣମାନେ ତ ଦେଖୁଥିବେ ମୋ ଲୁକ୍, କାରଣ ମୁଁ ଟିକେ ଆଜି ସକାଳୁ ସକାଳୁ ରେଡ଼ି ହେଇଯାଇଛି ରିଲ୍ସ ବନେଇବା ପାଇଁ। ମୁଁ ଟାର୍ଗେଟରେ ଆସିଛି କି ମୁଁ ଏଠି ବହୁତ ସାରା ରିଲ୍ସ ବନେଇବି, କାରଣ ମୁଁ ସେଠି ରିଲ୍ସ ବନେଇ ପାରେନି। ମାନେ ସବୁବେଳେ ରେଡ଼ି ହେଇକି ଇଚ୍ଛା ହୁଏନି। ଏଠି ସମସ୍ତେ ଅଛନ୍ତି ରେଡ଼ି କରିବା ପାଇଁ ସବୁ ଜିନିଷ। ମାନେ ମୋର ଏଇଠି ଘରେ ସବୁ ଛାଡ଼ିକି ଯାଇଛି, ମୁଁ କିଛି ଜିନିଷ ସେଠିକି ନେଇନି, ମେନ୍ ଜିନିଷ ହେଲା। ଆଉ ସେଥିପାଇଁ ଏ ଲୁକ୍ଟା ମୁଁ ନେଇଛି ଆଜି, ସମ୍ବଲପୁରୀ ଲୁକ୍ଟା। କାଲି ଗୋଟେ ଲୁକ୍ ନେଇଥିଲି, ଯେଉଁଟାକି ସମ୍ବଲପୁରୀ ଗେଟଅପ୍ ଥିଲା। ମୋ ଟିକଟକ୍ରେ ସେଇ ଭିଡ଼ିଓ ଭାଇରାଲ୍ ହେଇଥିଲା, ସେଥିପାଇଁ ମୁଁ ସେଇ ଲୁକ୍ଟା ନେଇଥିଲି। ସେଇ ଲୁକ୍ଟାରେ ମୋତେ ସମସ୍ତେ ବହୁତ ପସନ୍ଦ କରନ୍ତି। ତ କାଲି ଲୁକ୍ ନେଇଥିଲି, ସେଇଟା ମୋ ଇନଷ୍ଟାଗ୍ରାମରେ ରିଲ୍ରେ ଅଛି, ଆପଣମାନେ ଯାଇକି ଚେକ୍ ବି କରିପାରିବେ। ଚାଲନ୍ତୁ ଦେଖେଇବି ସେମାନେ କେମିତି ସବୁ ରେଡ଼ି ହେଉଛନ୍ତି। ଆଉ ବହୁ ସକାଳୁ ସକାଳୁ ରିଲ୍ସ ବନେଇବାଟା ହିଁ ଭଲ ଲାଗେ, କାରଣ ସକାଳୁ ବନେଇଲେ ହିଁ ରିଲ୍ସଟା ମାନେ ଭିଡ଼ିଓ ଭଲ କ୍ଲାରିଟି ଆସେ। ତ ଆଜି ବହୁତ ସାରା କାମ ଅଛି, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆଉ ସେ କ'ଣ ଯାତ୍ରା ଯାଇଥିଲେ କାଲି ରାତିରେ, ତ ସେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖାଉଛି ସେମାନେ କେମିତି ରେଡ଼ି ହେଉଛନ୍ତି। ଆଉ ମୁଁ ତ ଘରକୁ ପଳେଇ ଆସିଛି, ଆପଣମାନେ ଦେଖିଛନ୍ତି ଏଇଟା ଆମ ଘର। ଆଉ ଏଇଠି ମୁଁ ରିଲ୍ସ ବହୁତ ସାରା ବନେଇକି ଟାର୍ଗେଟରେ ଯିବି ବୋଲି ଆସିଛି। ଆଉ ଚାଲନ୍ତୁ ଦେଖାଉଛି ସେମାନଙ୍କୁ, ଚାଲନ୍ତୁ। ତ ମୁଁ ଆସିଛି ବୋଲି ମୋ ସାଙ୍ଗ ଆସିକି ପହଞ୍ଚି ଯାଇଛି। ଦେଖା ତ ମୁହଁଟା, ଲୁଚୁଛୁ ମତେ ତୁ। ଦେଖନ୍ତୁ, ଇଏ ଆସିକି ପହଞ୍ଚି ଯାଇଛି। ଆଉ ଆମେ ଏଠି ରିଲ୍ ବନେଇବୁ। ଆମ ରିଲର୍ସ ମାନେ ସବୁ ରେଡ଼ି ଅଛନ୍ତି। ଏଇଟା ହଉଛି, ଦେଖନ୍ତୁ ଏଇ ତ୍ରିମୂର୍ତ୍ତିକୁ। ଇଏ ମୋ ବେଷ୍ଟ ଫ୍ରେଣ୍ଡ, ଯିଏକି ଆସିବା ପରେ ଆସିଛି ମୋତେ ଦେଖା କରିବା ପାଇଁ। ଏଇଟା ହଉଛି ପୁଚୁଆ। ପୁଚୁଆକୁ ଦେଖିଥାନ୍ତୁ, ଯିଏ ମୋର ଟିକଟକରେ 200 କେ ଲଗେଇଥିଲା, ମାନେ ଭିଡ଼ିଓ ବନେଇ ବନେଇ। ପୁଚୁ ଦେଖ, ଏଇଟା ମୁଁ ଖାଉଛି, ଖାଇବୁ? ଆଉ ଏଇଟା ସାନିଆ ପାଠ ପଢୁଛି, ତାର ଏକ୍ଜାମ ଅଛି। ଦେଖା ସାନିଆ, କି ପଢୁଛୁ? ହୁଁ?
ଜୁଲୋଜି।
ଜୁଲୋଜି ପଢୁଛୁ?
ପଢୁଛି।
ଜୁଲୋଜି ପଢୁଛି, ତାର ଜୁଲୋଜି ଅନର୍ସ। ଆଉ ଏଇଟା ଉଷା ମୂଷା, ଦେଖିଥାନ୍ତୁ ମୋ ସାଙ୍ଗକୁ। ଇଏ ଖାଲି ଏଇଠି ଖାଲି ରିଲ୍ ଦେଖୁଛି, ଆଉ କିଛି କାମ ଧନ୍ଦା ନାହିଁ ତାର।
ଏତେ ସୁନ୍ଦର ଚୁଟି କରୁଛନ୍ତି।
ଦେଖନ୍ତୁ କେମିତି ରିଲ୍ସ କରିବା ପାଇଁ ସମସ୍ତେ ରେଡି ହଉଛନ୍ତି। ସାନି ଏବେ ବି ପାଠ ପଢୁଛି। ତ ତୁ ରିଲ୍ସ କରିବୁନି କି? ଇଏ ଖାଲି ମୁହଁଟା ଢାଙ୍କେଇଲା। ତୁ ଗୋଟେ ସୁନ୍ଦର ନାଇଟି ପିନ୍ଧୁଛୁ ତ, ସେଇପାଇଁ ମୁହଁଟା ଢାଙ୍କଉଛୁ। ଆଉ ତ ଏଇଟା ଆମର ସବୁ ଚାଲିଛି ରିଲ୍ସର। ଆଉ ମୁଁ ରେଡି ହେଇସାରିଛି, ଆଉ ମୋ ଲୁକ୍ ମୁଁ ଦେଖାଉଛି। କି କରୁଛ? ତମର ତ ଏଇଟା ସିଂହାସନଟା, ଆଉ ଏଇଠି ନି ବସିଥାଅ ସବୁବେଳେ। ହେଁ, ଦାନ୍ତ ଦେଖାଅ, ତମ ଦାନ୍ତକା ଦେଖାଅ। ନାଇଁ ନି, ଦେଖାଅ ତ। ଏ ଦାନ୍ତକା ନାଇଁ ନି ତ ଗୋଟେ ବି।
ଦାନ୍ତ ନାହିଁ।
ଦାନ୍ତ ନାଇଁ ନି, ଶୁଣାଗଲା?
ନାଇଁ, ପାନ ଖାଇ ଖାଇ ପଡ଼ିଗଲା।
ବାପା ବି ତ ପାନ ଖାଉଛନ୍ତି, ବାପାର ବି ଦାନ୍ତ ଉଠିଯିବ ତାହେଲେ। ବାପା, ତୁମର ବି ଦାନ୍ତ ଉଠିଯିବ ପୁରା।
ଖାଇଲେ ଖାଇଲେ ଖାଇଲେ।
ତ ବାପା ଏଠି କେତେ ସାରା ପଇଡ଼ ନେଇକି ଆସିଛନ୍ତି। ପଇଡ଼ ଆଉ ଅରେଞ୍ଜ, ଅରେଞ୍ଜ ଏତେ ଅଳ୍ପ ଆଣୁଛନ୍ତି ବାପା।
ଗୋଟେ ନାସ୍।
ହୁଁ।
ଆଉ ଗୋଟେ ନାସ୍ ଗୋଟେ ଆଣା ହେଇଛି।
ନାସ୍ କିସଟା?
ସେଠି ଗୋଟେ ଖାଇ ଦେଖୁନୁ।
ନାସପାତି।
ହଁ, ଗୋଟେ ଖାଇଦେ, ଦୁଇ ଦୁଇ କିଲୋ ଗୋଟେ ଖା କଞ୍ଚା।
ନା ନା ନା, ଦେ। ହେଲାଣି, ରେଡି ହେଇସାରିଲେଣି, ତୁମେ ମାନେ ବସିଥାଅ ହେଲା। ଆରେ ଜଲ୍ଦି ବାହାର। ହଉ ହଉ, ତ ମୁହଁଟା ଆଉ ଲୁଚାନି, ଜଲ୍ଦି ଜଲ୍ଦି ରେଡି ହୁଏ, ରିଲ୍ସ ବନେଇବା, ତାପରେ ବହୁତ ସାରା କାମ ଅଛି ପୁଣି। ଚାଲିଲି ମୁଁ ଏବେ ରିଲ୍ସ ବନେଇବା ପାଇଁ। ଆଉ ମୋର ଇଏ ରିଲ୍ସ ବନେଇଦେବ ପୁଚୁ। ଆଉ ଚାଲନ୍ତୁ ଦେଖୁଛି କେମିତି କେମିତି ରିଲ୍ସ ବନାଉଛି, ସେଇଟା ସବୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। ଚାଲନ୍ତୁ ଯିବା। ଛାତ ଉପରକୁ ଉଠିବା ବହୁତ କଷ୍ଟ ମୋ ପାଇଁ। ଏତିକିରେ ଏତିକି ହେଇଯାଉଛି, ଆଉ ଟିକେ ହେଲେ କେମିତି କ'ଣ ହେବି କେଜାଣି, ଭଗବାନ ଜାଣନ୍ତି ସେଇଟା। ଆସିଗଲା ଆମ ପୁଚୁ। ପୁଚୁଆ ଏବେ ରିଲ୍ସ ବନେଇଦେବେ ମୋର ବହୁତ ସାରା, ନା ପୁଚୁଆ? ଚାଲନ୍ତୁ।
ମୋର କିଛିଟା ରିଲ୍ ସରିଯାଇଛି ଆଉ ଇଏ ଘଣ୍ଟାଟେ ପରେ ରେଡ଼ି ହେଇକି ଆସୁଛି। ଆଗ ଆପଣ ଦେଖିଥାନ୍ତୁ, ଘଣ୍ଟାଟେ ପରେ ରେଡ଼ି ହେଇକି ଆସୁଛି, ଦେନ୍ କହୁଛି ମୋର ରିଲ୍ସ ବନା। ଆଉ ସୂର୍ଯ୍ୟ ଆଉ ନାହାନ୍ତି କିନ୍ତୁ ଆଉ
ଆସିବେ।
କାରଣ ବର୍ଷା ଉଠଉଛି, ମେଘୁଆ କରିଛି। ସକାଳୁ ସକାଳୁ ପାଗ ତ ଜାଣିଛନ୍ତି ଆପଣ, ପୁରା ମେଘୁଆ ମେଘୁଆ ପାଗ। ଆଉ ଏପଟେ ବହୁତ ହି ବର୍ଷା ଦଉଛି, ସେଥିପାଇଁ ମାନେ ମେଘ କରିଦେଲାନି, ସୂର୍ଯ୍ୟ ଦେଖାଯାଉନାହାନ୍ତି। ଆଉ ମୋର ରିଲ୍ସ କିନ୍ତୁ କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ଆମର ଏଇ ଗେଟଅପ୍ରେ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆମ ଇନଷ୍ଟାଗ୍ରାମକୁ ଯାଇକି ସର୍ଚ୍ଚ କରନ୍ତୁ। ମୋର ହେଉଛି ତ୍ରିଶୁ ବେବି ଆଉ ୟାର ହେଉଛି ଉଷାରାଣୀ ଦାସ। ଆଉ ଚାଲନ୍ତୁ, ଆଉ ଯାହା ଯାହା ମାନେ ରିଲ୍ସ ଆମେ କିଛିଟା ରିଲ୍ସ ବନେଇ ଦଉ, ୟାର କିଛିଟା ରିଲ୍ସ ବନେଇ ଦଉ, ଦେନ୍ ଆପଣଙ୍କୁ ଦେଖୁଛି ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। ଚାଲନ୍ତୁ। କିନ୍ତୁ ଆମର ରିଲର୍ସ ମାନେ ପୁରା ରେଡ଼ି ରିଲ୍ସ ବନେଇବା ପାଇଁ। ଆଉ ଗେଟଅପ୍ ବି ଦେଖନ୍ତୁ, ପୁରା ନଙ୍ଗା ଗେଟଅପ୍ଟା ନେଇଛି। ତତେ କ'ଣ ସମସ୍ତେ କହୁଛନ୍ତି ବ୍ଲାକ୍ ଶାଢ଼ୀ ଭଲ ଲାଗେନି ନା କ'ଣ?
ହଁ, ମତେ ବ୍ଲାକ୍ ଶାଢୀ କଣ ସୁଟ୍ କରୁନି।
କାଇଁ କ'ଣ ବେ, ତୁ ତ ସୁନ୍ଦର ଦେଖାଯାଉଛୁ ବ୍ଲାକ୍ ଶାଢ଼ୀର। ମାନେ ଯେଉଁମାନେ କହୁଛନ୍ତି ତାକୁ ବ୍ଲାକ୍ ଶାଢ଼ୀରେ ଭଲ ଦେଖାଯାଉନି କି କିଛି ଦେଖାଯାଉନି, ତ ଆମର ସବସ୍କ୍ରାଇବର ମାନେ କମେଣ୍ଟ କରିକି କହିବେ କି ତ ବ୍ଲାକ୍ ଶାଢ଼ୀରେ ସେ କେମିତି ଦେଖାଯାଉଛି। ଆଉ ମୋତେ ତ ଭଲ ଦେଖାଯାଉଛି, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଆମର ଯିଏ ଭିଡ଼ିଓଗ୍ରାଫର ପୁଚୁ ମହାଶୟ, ନମସ୍କାର ଆପଣଙ୍କୁ। ତ ଆମର ଏଇଟା ହିଁ ପଏଣ୍ଟ ଦେଖିପାରୁଥିବେ, ଏଇଠି ହିଁ ସବୁବେଳେ ମୁଁ ରିଲ୍ସ ବନାଏ। ମାନେ ଆଜିକୁ 2 ଇୟର୍ସ ହେବ ବୋଧେ, ମାନେ 2 ଇୟର୍ସ, ହଁ, 2 ଇୟର୍ସ କି 3 ଇୟର୍ସ ହେବ। ମାନେ ଟିକଟକ୍ ଟାଇମ୍ରୁ ମୁଁ ଏଇଠି ହିଁ ରିଲ୍ସ ବନାଏ, ଆଉ ଏଇଠି ନହେଲେ ତଳେ। ଆଉ ଦେଖନ୍ତୁ, ଏଇଟା ଆମର କେମିତି ଆତ ଫଳିଛି, ଏତେ ବଡ଼ ବଡ଼ ଆତ ଆମର ଏଇଠି ଦେଖନ୍ତୁ। ଆମର ଏମିତି ପୁରା ଝୁଲିକି ରହିଛି ଏଇଠି ଆତ ଆଉ ପାଖରେ ପାଖରେ, କାରଣ ଗଛଟା ଆମର ପାଖରେ। ଆମେ ଆତ ସେ ପାଇଁ କେବେ କିଣିନୁ ସବୁବେଳେ। ତ ଏଇଠି ଦେଖିପାରୁଥିବେ କେତେ କେତେ ଆତ ହେଇଛି ଦେଖନ୍ତୁ। ଆଉ ଆକ୍ଚୁଆଲି ଏଇଟା ରାସ୍ତା ଧାରେ ଆମର ରହିଯାଉଛି ବୋଲି ନା, ଆମ ଜାଗାରେ ଅଛି କିନ୍ତୁ ଆମ ରାସ୍ତା ଧାରେ ରହିଯାଉଛି ବୋଲି ନା, ଏଇଠୁ ସବୁ ଲୋକ ଚୋରି କରିକି ନେଇଯାଆନ୍ତି। ନହେଲେ ଆତ ବହୁତ ହି ହୁଏ ଏଠି। ତାପରେ ରାସ୍ତା ଧାରଟା। ଆଉ ଏଠି କି ଚାଲିଛି? ଏଠି କିସ ଚାଲିଛି? କିସ ରିଲ୍ସ କରିବ ତୁମେ? ଏକା ଏମିତି କ'ଣ ରିଲ୍ସ କରିବୁ? ତୁ ତ ବର ଆସିଲେ ସିନା ଏମିତି ରିଲ୍ସ କରିବୁ।
କରିବ କି ତୁମେ?
ହଁ ତ। ଆଉ ଏଠି କେତେ ଫୁଲ ଗଛ ସବୁ ଲାଗିଛି, ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ। ଆଉ ଏଇଠି ରିଲ୍ସ କରିବା ପାଇଁ ଆମର ଗୋଟେ ପଏଣ୍ଟ ହେଇଯାଇଛି, ଯାହା ଯେହେତୁ ଏଇଟା ରାସ୍ତା ଧାର। ବର୍ଷା ଉଠେଇଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ରିଲ୍ସ କମ୍ପ୍ଲିଟ୍ କରିବା, ଦେନ୍ ଯିବା ଅଲଗା କାମ କରିବା। ଆଜି ହେଉଛି ଆମର ମାଛ ତରକାରୀ ହେଉଛି। ଆଉ ମାମା ଅଲରେଡ଼ି ମାଛ ଭାଜିକି ରଖିଦେଲାଣି। କାଇଲ ମାଛ? ମାମା ଅଲରେଡ଼ି ମାଛ ଭାଜିକି ରଖିଦେଇଛି। ଟିକେ ପୋଡ଼ି ଦେଇଛୁ କି? ସେ ଦେଖାଯାଉଛି ବୋଧେ ରେଡ୍ ରେଡ୍ ଭାଜିଛୁ। ଏଠି ମସଲା ଚାଲିଛି ରୋଷେଇ। ଏଠି ମାଛ କଷା, ଆଉ ମାଛ ତରକାରୀ ହବ ଆଜି। ଦେଶୀ ମାଛ, ରୋହି ମାଛ ବାପା ନେଇକି ଆସିଛନ୍ତି। ଆମର ପୋଇ ଗଛ କେମିତି ସବୁ ମାମା ଲଗେଇଛି ଯେ ପୁରା ଏତିକି ତ ପୋଇ। ଆପଣମାନେ ଜାଣିଥିବେ ନା ନାଇଁ, କୁହନ୍ତି ଏଟାକୁ ପୋଇ ଶାଗ କୁହନ୍ତି। ଦେଖନ୍ତୁ, ଏଟାକୁ ପୋଇ ଶାଗ କୁହନ୍ତି। କେତେ ସାରା ବଢ଼େଇଛନ୍ତି ଏଠି। ଏତେ ସାରା ସବୁ ଗଛ ସେ ଲଗେଇ ଦେଇଛି ଏଠି। ଆମ ତୁଳସୀ ଗଛ ଏଟା। ତ ପୋଇଟା ପୁରା ଏଇଠୁ ଲମ୍ବିଛି, ପୁରା ଏଇଟା ପାଚିରିରେ ପୁରା ଏଇଠୁ ଲମ୍ବିଛି, ପୁରା ସେତିକି ତକ ପୁରା ବଢ଼େଇ ଦେଇଛି। ପୋଇ ଶାଗ ଯେତେ ଖାଉଛ ଖାଆନ୍ତୁ। ତ ଏବେର ଟାଇମ୍ ଆସିଲାଣି ଆସିକି ସେଇ 4ଟା ପାଖାପାଖି, 3ଟା, ହଁ, ସେ 4ଟା ପାଖାପାଖି ହେଇଯିବ, କାରଣ ବହୁତ ବର୍ଷା ଏପଟେ ମେଘୁଆ ପାଗ କରିଛି, ସେଥିପାଇଁ ପାଗଟା ଟିକେ କାଉଁଦିଆ ପାଗ। ଆଉ ମୁଁ ଏଇ ଫ୍ରୁଟ୍ସଟା ଖାଉଛି। ଏଇଟା କେଉଁ ଫ୍ରୁଟ୍ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ମୁଁ ତ ଜାଣିନି। ଆଉ ଏବେ ଯିବି ମୁଁ ଟିକେ ମାର୍କେଟ, ମାନେ ଏଇ ପଛ ଆଡ଼େ ଆଣ୍ଟି ଜଣେ ବ୍ଲାଉଜ ସିଲେଇ କରନ୍ତି ଏଠି ବହୁତ ଭଲ, ଆଉ ବ୍ଲାଉଜର ପ୍ରାଇସ୍ ବି ବହୁତ କମ୍। ଆମର ସବୁ ଭୁବନେଶ୍ୱର ଆଡ଼େ ସେଇ ବ୍ଲାଉଜଟା ନେବେ 300 400, କିନ୍ତୁ ଏଇଠି ସିମ୍ପଲ୍ ବ୍ଲାଉଜ 150, 180, ଆଉ ଡିଜାଇନ୍ ବ୍ଲାଉଜ 200, ଏଇ ଟାଇପ୍ର। ଆଉ ଚାଲନ୍ତୁ ଯାଇକି ଆସେ। ମୁଁ ସେଥିପାଇଁ ବ୍ଲାଉଜ ଏଇଠି ହିଁ ସିଲାଇ। ପ୍ରାୟତଃ ବ୍ଲାଉଜ ମୁଁ ସେଠି ସିଲାଇ, କିଛିଟା ବ୍ଲାଉଜ ସିଲେଇଛି, ଯେମିତିକି ମାନେ ଟିକେ ହେଭି ଡିଜାଇନ୍ ହେଇଯିବ ଯଦି 800 900, 1000, 1200, 1500 ଏଇ ଟାଇପ୍ର। କିନ୍ତୁ ଏଠି ବହୁତ ହି କମ୍। ସେଇ ଡିଜାଇନ୍ ବ୍ଲାଉଜ, ସେଇ ସେମ୍ ଡିଜାଇନ୍ ଏଇଠି ବନେଇବେ ବହୁତ କମ୍। ଆଉ ଚାଲନ୍ତୁ ଯିବା ଏବେ ମାର୍କେଟ। ମୁଁ ଟିକେ ଯିବି ମାର୍କେଟ, କାମ ଅଛି। ଆଉ ଚାଲି ଚାଲି ଯିବି ପଛକୁ। ଏଇଟା ସ୍କୁଟି ଦେବେ କି ନାହିଁ ଜାଣିନି, ସ୍କୁଟି ଦେଉନାହାନ୍ତି ମୋତେ ଏବେ। ସ୍କୁଟି ଦେଲେ ମାର୍କେଟରେ ଟିକେ ବୁଲି ଆସିବି। ଆଉ ଆମର ଏଇ ନାଇଟ୍ ସୁଟ୍ଟା କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏଇଟା ମୁଁ ଅର୍ଡ଼ର କରିଥିଲି ମିଶୋରୁ। ଏଠି ଠିଆ ହେଇକି ମୋର ବ୍ଲଗ୍ ଦେଖୁଛନ୍ତି, ଇଏ କ'ଣ କରୁଛି, ଏତେ କଥା କହୁଛି କହୁଛନ୍ତି ନା? ହୁଁ, ହଁ କୁହ। ହଁ, କିଛି ଶୁଣିନାହାନ୍ତି, ହଁ ମାରୁଛନ୍ତି। ବ୍ଲାଉଜ କପଡ଼ା ମାମାଙ୍କର ଦେଇଛନ୍ତି ଏଇଠି ସିଲେଇ କରିବା ପାଇଁ, ଆଉ ମୋର କିଛିଟା ଶାଢ଼ୀ ଅଛି, ସେଗୁଡ଼ା ସିଲେଇବି। ଆଉ ହେଲା ମାମା, ଭାଙ୍ଗିଦେ ଜଲ୍ଦି, ଲେଟ୍ ହେଲାଣି, ଅନ୍ଧାର ହେଇଯିବ। ସ୍କୁଟି ଦବୁ କି ଟିକେ?
ନା, ସ୍କୁଟି ନା।
ଟିକେ ଅଳ୍ପ ସମୟ ପାଇଁ।
ନା, ସ୍କୁଟି।
ଏଇଠୁ ତ ଧୀରେ ଧୀରେ ନେଇକି ଯିବି। ଆଉ ମତେ ଆଉ ସ୍କୁଟି ଫୁଟି କିଛି ଦେଉନାହାନ୍ତି, ମୁଁ ଜାଣିନି ରିଜନ୍ କ'ଣ, କିନ୍ତୁ ଦେଉନାହାନ୍ତି। ଆଉ ଚାଲନ୍ତୁ ଟିକେ ମୋର ଶାଢ଼ୀ କିଛିଟା ଦୁଇଟା କି ତିନିଟା ଅଛି, ସେଇଟା ଟିକେ ସିଲେଇ କରିଦେବା, ତାପରେ ଆସିବା। ଆଉ ଭାଙ୍ଗିନି, ସେମିତି ଦେ ନା, ଜଲ୍ଦି ଦେ, ଲେଟ୍ ହେଲାଣି। କେତେ ଖାଲି ଗଣି ଦେଇଥା। ଆମେ ଚାଲିଲୁ ଆମେ ଦୁଇ ଜଣ। ମୋତେ ଖାଲି ଚୁଟିଟା ବାନ୍ଧା କରୁଛନ୍ତି, ମୋତେ ପସନ୍ଦ ନାହିଁ ଚୁଟି ବାନ୍ଧିବା ପାଇଁ। ଆଉ ଏ ମେକଅପ୍ ମୋର ଛାଡ଼ିନି, ସେ ଯେଉଁ ରିଲ୍ସ ବନଉଥିଲି, ଆଉ ମେକଅପ୍ ମାନେ ରିମୁଭ୍ କରିନି ମୁଁ। ଆଉ ଚାଲନ୍ତୁ ଯିବା ଟିକେ, ଯାଇକି ଦେଇକି ଆସିବା ଆଉ।
ତ ମୁଁ ଆସିଛି ଏଠି ଦେବା ପାଇଁ ବ୍ଲାଉଜ। ଏଇ ମୂଷା ମୂଷା।
ହଁ, ମୁଁ ଏବେ ବ୍ଲାଉଜ ଦେଇକି ପଳେଇ ଆସିଲି। ଆଉ ଆମେ ଚାଲିଲୁ ଏବେ, ଅନ୍ଧାର ବି ହେଇଗଲା ଆଣ୍ଟିକୁ ସବୁ ଡିଜାଇନ୍ ଫିଜାଇନ୍ ବତେଇକି ଆସିଲା ବେଳକୁ। ଆଉ ଚାଲନ୍ତୁ ଯିବା ଘରକୁ, ଏବେ ରାତି ହେଲାଣି ତ ସଦା ଶୁଣିବି। ସ୍କୁଟି ଏକ ତ ଦଉନଥିଲେ, ଏକ ତ ଧରିକି ଲୁଚେଇକି ଆଣିଛି, ଲୁଚେଇକି ନାଇଁ, ଦେଖେଇକି ଆଣିଛି, ତ ଦଉନଥିଲେ। ଆଉ ଚାଲନ୍ତୁ ଯିବା ଘରକୁ। ଦେନ୍ ଏତେ ଦିନ ସ୍କୁଟି ଚଲେଇଲା ଅଭ୍ୟାସ।
ନା, ରହିବି କଣ ପାଇଁ? ମତେ ଛାଡ଼ିକି ପଳେଇବୁ?
ତୁମେ ଯଦି ସକାଳୁ ପୂର୍ବରୁ ଏମିତି ବସିକି ରହିବ, ତାହେଲେ କ'ଣ ହବ? ହୁଁ, ତୁମେ କ୍ୟାମେରାଟା ଦେଖିଲେ ଷ୍ଟାଚୁ ହେଇଯାଅ ଯେ। କହୁନ କଥା। ପାକୁଆ ପାଟିଟି ଅଟେ ମୋହର, ତାପରେ କ'ଣ କହୁନ? ପାକୁଆ ପାଟିଟି ଅଟେ ମୋହର, ସେଇ ଯୋଉ ଢଗଟା, ପାକୁଆ ପାଟିଟି ଅଟେ ମୋହର, ତାପରେ କ'ଣ?
ତାପରେ?
ହଁ।
ତାପରେ ତୁଇ କହିବୁ ଯାହା।
ମୁଇଁ ତ ମତେ ତ ଜଣା ନାହିଁ, ତୁମେ କୁହ, ମୁଁ ତ ଭୁଲି ଯାଇଛି। ଓହୋ, କ'ଣ ପାକୁଆ ପାଟିଟି ଅଟେ ମୋହର, ଲାଲି ପାନନା, ଏମିତି କ'ଣ ଅଛି ଜାଣିନି। ମୁଁ ଆଉଥରେ ଶିଖିକି ଆସିକି ତୁମ ସାମ୍ନା ଗାଇବି। ହେଲା ହେଲା, ହଁ କୁହ।
ହଁ।
ହଁ।
ଭେରି ଫର୍ଷ୍ଟ ଟାଇମ୍ ମୁଁ ମୋ ଲାଇଫ୍ରେ ପ୍ରଥମ ଥର ପାଇଁ ଯାତ୍ରା ଦେଖିବାକୁ ଆସିଛି। ଆଣ୍ଡ ଆଜି ପୀୟୁଷ ଭାଇ ଆମ ଯାତ୍ରା ଜଗତର ଗୋଟେ super hit villain cum comedian cum hero, ଆଉ ସିଏ ଇନଭାଇଟ୍ କରିଥିଲେ, ବହୁତ ଖୁସି ଲାଗିଲା ତାଙ୍କ ସହିତ ଦେଖା ହେଇକି।
ଆମର ପୀୟୁଷ ଭାଇ ହଉଛନ୍ତି ନଟଖଟ ଭିଲିଆନ, ନଟଖଟ ଭିଲିଆନ। Hello mummy.
Hello mummy.
ଭଲରେ କହୁଛି, ସତ କଥା ମାନିବ। ତମେ ସତ କଥା ନ ମାନିବୁ, ଏଇଠି ତୋ ବେକରେ ଗୋଡ଼ ପକେଇକି।
ଏମିତି ବଡ଼ ଘର ବୋଉରେ ଆଉ କାହାକୁ ଚାକର ପରି ମଦ ପଡେଇ ଦଉଛି। ଦେଖ। ଏଇ ଅନା।
ରାଜବାବୁ, ସତରେ ତୁମ ଗାମୁଛା ପିନ୍ଧିଲୁ? ରାଜବାବୁ, କଣ ହେଇଛି କଣ?
ମୁଁ ତମ ଟଙ୍କା କରଜ।
କାହିଁ ଦଉଛୁ ରେ ଜିତୁ?
ବହୁତ ଦିନର ସାଇକୁ ମ୍ୟାରେଜ କରିବାଟା ଥିଲା ଗୋଟେ ଡ୍ରାମା। ସାଇଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ମୁଁ ସାଇଙ୍କୁ ଭଲ ପାଏନି। ମୁଁ ତ ଭଲ ପାଏ ରାଜକୁ।
ଚିନ୍ତା କଲେ ନା, ସୋନି ଯେମିତି ଦେଖାଯାଉଛି, ସେ ଯୋଉ ଚରିତ୍ରର ଝିଅ, ମୁଁ ଯଦି କହିଥାନ୍ତି ମୁଁ ସୋନି ବାହା ହେବି, ଆପଣ ଜାଣିଥାନ୍ତି ହାତ ଉଠେଇ। ଏ ରାଜ ହଉଛି ଗୋଟେ ବାଘ, ତା ପାଇଁ ତାର ବାରଣ ନାହିଁ। ଆଉ ସେ ଥରେ ପକ୍ଷା ଉଠେଇଛି ମାନେ ଶିକାର କରିବ। ଆ କୃଷ୍ଣ, ଆ ଆ। That's like a good dog. କମିଲ, ଜାଣିଛ, ଏଇ 3 ଦିନ ତଳେ ଜ୍ୟୋତିଷ ମୋ ଚନ୍ଦାପଣ ଦେଖି କହିଥିଲା ମୋର ସମ୍ପତ୍ତି ଲାଭ ଅଛି।
ଭାଇ ମୋର କେତେ ମାଡ଼। ଭାଇ, ଗୁଡ୍ ମର୍ଣ୍ଣିଂ।
ସତ୍ୟ ସକାଳର ଗୁଡ୍ ମର୍ଣ୍ଣିଂ।
Good morning. ଆଖି କହୁଛି ସକାଳୁ ଗୁଡ୍ ମର୍ଣ୍ଣିଂ। ଭାଇ ଆମର
ମୁଁ ଶୋଇନି।
ନା, ଭାଇ ତ କେବେ ଶୁଅନ୍ତିନି, ଆମେ ଆଜି ଶୋଇନୁ ଆଉ।
ବେତାଜ ବାଦଶାହ, ରାତିର ପୁରା ବାଦଶାହ।
ଯାହା ହଉ, ଆପଣମାନେ ଆସିଲେ। ନାଇଁ ଭାଇ,
ସେଟା ଜବାବ।
ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଉ ଆଜି ସେମିତି ସ୍ପେଶାଲି କିଛି ନଥିଲା। ସେ ଫାର୍ଷ୍ଟ ଟାଇମ୍ କ'ଣ ଯାତ୍ରା ଦେଖିବା ପାଇଁ ଯାଇଥିଲେ ଆଉ ପୀୟୁଷ ଭାଇ ତ ଇନଭାଇଟ୍ କରିଥିଲେ, ଆପଣମାନେ ଜାଣିଛନ୍ତି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।